କରୋନା ପାଇଁ ଏବେ ସାନିଟାଇଜରର ଚାହିଦା ସବୁ ସ୍ଥାନରେ ବଢ଼ିଯାଇଛି। ଏହା ଏବେ ଅତ୍ୟାବଶ୍ୟକୀୟ ପଦାର୍ଥରେ ପରିଣତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଆଜି 7ଟି ସ୍ଥାନରେ ଫୁଡ୍ ସାନିଟାଇଜର ମ୍ୟାସିନ ବଣ୍ଟନ କରାଯାଇଛି। କ୍ଲବର ସଭାପତି ଭାବଗ୍ରାହୀ ମହାନ୍ତି, ସମ୍ପାଦକ ପ୍ରଦୀପ୍ତ କୁମାର ପଣ୍ଡା, ସଭ୍ୟ ଉଦୟନାରାୟଣ ଦାସ, ବିଶ୍ୱଦୀପ ପଣ୍ଡା, ସୁବ୍ରତ କର, ସୌରଭ ବେହେରା, ରାଜଲକ୍ଷ୍ମୀ ଜ୍ୟୋତି, ଡାକ୍ତର ମନୋରଞ୍ଜନ ଦାସ, ସତ୍ୟନାରାୟଣ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ ପ୍ରଥମେ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟକୁ ଯାଇ ସେଠାରେ ତାଙ୍କର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସଙ୍କୁ ଗୋଟିଏ ମେସିନ୍ ପ୍ରଦାନ କରିଥିଲେ। ଏହା ପିଲାଙ୍କର କାର୍ଯ୍ୟରେ ଲାଗିବ ବୋଲି ସେ କହିଛନ୍ତି। ପରେ ସେମାନେ ସହରର ଅନ୍ୟ 6ଟି ସ୍ଥାନକୁ ଯାଇ ମେସିନ୍ ବଣ୍ଟନ କରିଥିଲେ।
ବଦଳୁଛି ସମୟ, ବଦଳିଛି ଭାବନା, ଆଉ ବଦଳିଛି ରୁଚି। କିନ୍ତୁ ସମୟ ସହିତ ବଦଳିନି ସେ ହେଉଛି ସୌନ୍ଦର୍ଯ୍ୟତାର ଏକ ଅତୁଟ ବିଶ୍ୱାସ, ଏକ ଅମୂଲ୍ୟ ସମ୍ପର୍କ ସୁନ୍ଦରତାର। ମହାଲକ୍ଷ୍ମୀ ଜୁଏଲର୍ସ।
ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।